ସାଧାରଣ ଜନତା ମୁଦ୍ରାସ୍ଫୀତିର ଶିକାର ହେଉଛନ୍ତି। ସରକାର ଘରୋଇ ବଜେଟକୁ ନଷ୍ଟ କରିଛନ୍ତି। ମହଙ୍ଗା ମାଡ଼ରେ ବେହାଲ ଜନତା। ବିଜେପି ଉପରେ ବର୍ଷିଛନ୍ତି ଅଖିଳେଶ ଯାଦବ। ସମାଜବାଦୀ ପାର୍ଟିର ଜାତୀୟ ସଭାପତି ଅଖିଳେଶ ଯାଦବ କହିଛନ୍ତି ଯେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ବିଜେପି ସରକାର ଦାୟୀ। ବିଜେପି କ୍ଷମତାକୁ ଆସିବା ପରଠାରୁ ମୁଦ୍ରାସ୍ଫୀତି ଆକାଶଛୁଆଁ ହୋଇପଡ଼ିଛି। ମୁଦ୍ରାସ୍ଫୀତି ଯୋଗୁଁ ସାଧାରଣ ଜନତା ଅସୁବିଧାରେ ପଡ଼ିଛନ୍ତି। ଏସ୍ପି ମୁଖ୍ୟ କହିଛନ୍ତି, ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ବିଜେପି ସରକାରଙ୍କର କୌଣସି ଚିନ୍ତା ନାହିଁ। ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରି ସରକାର ଲୋକଙ୍କ ଘରୋଇ ବଜେଟକୁ ନଷ୍ଟ କରିଦେଉଛନ୍ତି। ଖାଦ୍ୟ ସାମଗ୍ରୀ ବ୍ୟତୀତ ଦୁଗ୍ଧର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ବସ୍ ଭଡ଼ା ବୃଦ୍ଧି କରାଯାଇଛି। ଶିକ୍ଷା ମହଙ୍ଗା ହୋଇଛି। ଅଖିଳେଶ ଯାଦବ ଏହା ବି କହିଛନ୍ତି ଯେ ବଜାର ଉପରେ ବିଜେପି ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ମୁଦ୍ରାସ୍ଫୀତି ହ୍ରାସ କରିବାକୁ ବିଜେପି ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛି। ବିଜେପି ସରକାରଙ୍କର ଭୁଲ ନୀତି ଯୋଗୁଁ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। କିଛି ପୁଞ୍ଜିପତିଙ୍କୁ ଛାଡ଼ିଦେଲେ ବାକି ଜନସାଧାରଣ ଏକ ସଙ୍କଟ ଦେଇ ଗତି କରୁଛନ୍ତି। ସାଧାରଣ ଲୋକଙ୍କୁ ସାଧାରଣ ଜୀବନଯାପନ କରିବାକୁ ସଂଘର୍ଷ କରିବାକୁ ପଡୁଛି। ବିଜେପି ସରକାରଙ୍କ ଅଧୀନରେ ଡାଲି, ଚାଉଳ, ମଇଦା, ତେଲ ଏବଂ ପନିପରିବା ସବୁର ଦର ଆକାଶଛୁଆଁ ହୋଇଛି। ଦିଓଳି ଦିମୁଠା ଭଲରେ ଖାଇବା ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। କିନ୍ତୁ ସରକାର ଜନସାଧାରଣଙ୍କ ସମସ୍ୟାକୁ ନେଇ ଆଖି ବନ୍ଦ କରିଦେଇଛନ୍ତି। ଏସ୍ପି ମୁଖ୍ୟ କହିଛନ୍ତି, ବିଜେପି ସରକାର ପ୍ରତ୍ୟେକ ଦିଗରେ ବିଫଳ ହୋଇଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ମୁଦ୍ରାସ୍ଫୀତିକୁ ରୋକିବାରେ ସକ୍ଷମ ହୋଇନାହିଁ କିମ୍ବା ବେରୋଜଗାରୀକୁ ହ୍ରାସ କରିପାରିନାହିଁ। ଅନ୍ୟାୟ ଏବଂ ଅତ୍ୟାଚାର ବୃଦ୍ଧି ପାଇଛି। ବିଜେପି ସରକାରରେ ଅସହାୟଙ୍କର ଅକାଳ ମୃତ୍ୟୁ ହେଉଛି। Bureau report, Rising Odisha.